ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରୁ ରାଜ୍ୟରେ ଟପ୍ 10ରେ ଦୁଇ ଜଣ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଛି। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମିଳିଛି ଆଶାତୀତ ସଫଳତା। ରାଜ୍ୟର ଟପ୍ 10ଙ୍କ ମଧ୍ୟରୁ ଏହି ଶିକ୍ଷାନୁଷ୍ଠାନରୁ ଦୁଇ ଜଣ ରହିଛନ୍ତି। 565 ନମ୍ବର ରଖି ଶୁଭଜିତ ସାହୁ ତୃତୀୟ ସ୍ଥାନରେ ଥିବାବେଳେ 558 ନମ୍ବର ରଖି ସୁଶ୍ରୀ ସଙ୍ଗୀତା ସାହୁ ଦଶମ ସ୍ଥାନରେ ରହିଛନ୍ତି। ପ୍ରଥମ ଶ୍ରେଣୀରେ 467 ଜଣ, ଦ୍ୱିତୀୟରେ 120 ଜଣ ଓ ତୃତୀୟରେ 28 ଜଣ ପାସ୍ କରିଛନ୍ତି। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଏହି ସଫଳତା ପାଇଁ ଅଭିଭାବକ ମହଲରୁ ମହାବିଦ୍ୟାଳୟର ପ୍ରିନ୍ସିପାଲ, ଅଧ୍ୟକ୍ଷ ଓ କର୍ମଚାରୀମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସଫଳତା ନେଇ ଆଜି ଟେଟ୍ରାହେଡ୍ରନ୍ କଲେଜ ପରିସରରେ ଟପର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସମ୍ପାଦକ ତ୍ରିବେଦୀ ବେହେରା ଅଭିଜ୍ଞ ଶିକ୍ଷା ମଣ୍ଡଳୀ ତତ୍ତ୍ୱାବଧାନରେ ଦାୟିତ୍ୱପୂର୍ଣ୍ଣ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ପାଇଁ ଆଜି ଏହି ସଫଳତା ମିଳିପାରିଛି ବୋଲି ପ୍ରକାଶ କରିଛନ୍ତି।
କଟକ ଡିଷ୍ଟ୍ରିକ୍ଟରେ ବା ଓଡ଼ିଶାରେ ଯେତେ କଲେଜ ଅଛି, ତା ଭିତରେ ଟେଟ୍ରାହେଡ୍ରନ୍ କଲେଜର ରେଜଲ୍ଟ ନେଇକି ମୁଁ ଗୋଟେ କଲେଜର ଫାଉଣ୍ଡର ହିସାବରେ, ଆମର ଦୁଇଟି କଲେଜ ଅଛି, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ତା ରେଜଲ୍ଟ ନେଇ ମୁଁ ଖୁସି ଅଛି, ବଟ୍ ମୁଁ ୟାଠୁ ଅଧିକ ରେଜଲ୍ଟ ଆଶା କରୁଥିଲି। ମୋତେ ଗୋଟେ ଜିନିଷ ଫିଲିଙ୍ଗସ୍ ହେଇଛି, ଭ୍ୟାଲୁଏସନ୍ ବହୁତ ଭଲ ହେଇଛି, ବଟ୍ କିଛି ଜାଗାରେ ଇନପ୍ରପର୍ ହେଇଛି। ଟିଚର୍ମାନେ, କିଛି ଟିଚର୍ ଯେଉଁ କୋଶ୍ଚିନ୍ ଯେମିତି ମାର୍କ ଦେଇଛନ୍ତି, ଯେଉଁ ପିଲାଙ୍କୁ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ଆମେ ସେ ଅନୁଯାୟୀ ରେଜଲ୍ଟ ପାଇପାରିନୁ। ଆଉ କିଛି ରେଜଲ୍ଟ ଭଲ ହେଇଥାନ୍ତା, ବଟ୍ ଆଜି ରେଜଲ୍ଟ ନେଇ ମୁଁ ଖୁସି ହେଇଛି। ମୁଁ ଆମ ରେଜଲ୍ଟ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। ଆମର ଦୁଇଟା କଲେଜ ଅଛି, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଟୋଟାଲ୍ ଉପରେ 640 ପିଲା ପରୀକ୍ଷା ଦେଇଥିଲେ, 628 ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 90% ପିଲା ଚାରିଜଣ ରଖିଲେ। ସେଇ 90% ଚାରିଜଣ ଭିତରୁ ଶୁଭଜିତ ସାହୁ ଓଡ଼ିଶା ବେଷ୍ଟ ଥ୍ରୀରେ ଆସିଲା 565। ସୁଶ୍ରୀ ସଙ୍ଗୀତା ସାହୁ ଓଡ଼ିଶା ବେଷ୍ଟ ଏଇଟ୍ ଆସିଲା 558। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେତେବେଳେ 90% ଆମର ଅଛି ଚାରିଟା, 89% ଅଛି 10 ଜଣ। ଆପଣ ଜାଣିକି ଇଏ କରିବେ, 89% 10 ଜଣ ଅଛି, 88% ଅଛି 16 ଜଣ ପିଲା 88% ରଖିଛନ୍ତି। ପିଲାମାନଙ୍କ ପାଇଁ ଗୋଟେ ସ୍କୋପ୍ ଅଛି। ବାୟୋଲୋଜି ପରୀକ୍ଷା ଯେଉଁ ଆଭରେଜ୍ ମାର୍କିଂ ହେଇଛି, ସେ ଆଉ ଥରେ ବାୟୋଲୋଜି ଏକ୍ଜାମ୍ ହେଲେ ସେମାନେ ବାୟୋଲୋଜି ଏକ୍ଜାମ୍ ଆପିୟର କରିବେ। ଆମର ନିଶ୍ଚିତ ଆଗାମୀ ଦିନରେ 90% ବଢ଼ିବ। 539ରେ ଦୁଇ ଜଣ ପିଲା ଅଛନ୍ତି, ଆଗାମୀ ଦିନରେ 90% ଆମର ନିଶ୍ଚିତ ବଢ଼ିବ। ଆମେ କାଉନସିଲର ପ୍ରତ୍ୟେକ ଷ୍ଟାଫ୍କୁ ଧନ୍ୟବାଦ ଦେବୁ। ଏ କୋଭିଡ଼ ସିଚୁଏସନ୍ରେ ପର୍ଟିକୁଲାରଲି କଣ୍ଟ୍ରୋଲର ଯିଏ ଅଛନ୍ତି ଡକ୍ଟର ବିଜୟ ସାହୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଚେଷ୍ଟା ଯୋଗୁଁ, ଆମର ମନ୍ତ୍ରୀ, ମାସ୍ ଏଜୁକେସନ୍ ମିନିଷ୍ଟର ସମୀର ଦାସ ସାର୍ଙ୍କର ଚେଷ୍ଟା ଯୋଗୁଁ ଆଜି ରେଜଲ୍ଟ ଏତେ ଜଲ୍ଦି ଆମେ ପାଇପାରିଛୁ, ଯେଉଁଟାକୁ ଆମେ ଏକ୍ସପେକ୍ଟ କରୁନଥିଲୁ। ଆମର ଓଭରାଲି ଏବଭ୍ 85% 42 ଜଣ ପିଲା ରଖିଛନ୍ତି। ଏବଭ୍ 85% 42 ପିଲା। ଏବଭ୍ 500, 500 ଉପରେ ଅଛନ୍ତି 57 ଜଣ। ଏବଭ୍ 80% ଅଛନ୍ତି 91 ଜଣ। ଟୋଟାଲ୍ 91 ପିଲା ଏବଭ୍ 80% ଅଛନ୍ତି। ଏବଭ୍ 75% 167 ଅଛନ୍ତି। ଏବଭ୍ 70% 260 ଅଛି। ଆମେ 3 ବର୍ଷରେ ଆମର ଯେଉଁ ରେଜଲ୍ଟକୁ ଆନାଲିସିସ୍ କରିଛୁ, ସବୁ କାଟାଗୋରୀ ରେଜଲ୍ଟରେ ଆମ କଲେଜ ରେଜଲ୍ଟ ବଢ଼ିଛି ଆଉ କଟକ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମ ରେଜଲ୍ଟ ସବୁଠୁ ଭଲ ଅଛି। ଆଉ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ, 467 ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି, ପାଖାପାଖି 73%। ସେକେଣ୍ଡ ଡିଭିଜନରେ 121 ପିଲା ଯାଇଛନ୍ତି, ଥାର୍ଡ଼ ଡିଭିଜନରେ 28 ଜଣ ପିଲା ଯାଇଛନ୍ତି। ଆମ ରେଜଲ୍ଟ ହେଇଛି 98% ରେଜଲ୍ଟ ହେଇଛି। ଆମେ କହିବା ପାଇଁ ଆପଣଙ୍କୁ ଚାହୁଁଛୁ, ଆମେ ଖାଲି +2 ସାଇନ୍ସ ପାଇଁ କୋଚିଂ କରୁନା ବା +2 ସାଇନ୍ସ ପାଇଁ ପିଲାଙ୍କୁ ଘୋଷାଉ ନାହିଁ। ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଆଇଆଇଟିରେ, ମେଡ଼ିକାଲ ଏଣ୍ଟ୍ରାନ୍ସରେ, ଏଣ୍ଟ୍ରାନ୍ସ ପରେ ନିଶ୍ଚିତ ରେଜଲ୍ଟ ଦେବୁ। ଆଉ 90% ବାୟୋଲୋଜି ଏକ୍ଜାମ୍ ଆଉ ଥରେ ହେଲେ 90% ଆମ କଲେଜରେ ବଢ଼ିବ। ଏ ରେଜଲ୍ଟରେ ମୁଁ ନିଶ୍ଚିତ ଖୁସି ଅଛି, ବଟ୍ କିଛି ଭଲ ପିଲା ଯେଉଁମାନଙ୍କୁ ଆମେ ଏକ୍ସପେକ୍ଟ କରୁଥିଲୁ ଭଲ ମାର୍କ ରଖିବେ, ସେମାନଙ୍କର ମାର୍କ କମିଛି। ଆମେ ରିଚେକ୍ ଆପ୍ଲାଏ କରିବୁ। ଆମେ ଆପଣଙ୍କ ଥ୍ରୋରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ, ଯଦି କୌଣସି ଭଲ ପିଲାର ଖାତାରେ ସେ ମାର୍କ ପାଇବା ପାଇଁ ଯୋଗ୍ୟ ଅଛି, ଆପଣ ରିଭ୍ୟାଲୁଏସନ୍କୁ ଆଲାଉ କରନ୍ତୁ। ମୁଁ ଏ ମ୍ୟାଟରରେ ମନ୍ତ୍ରୀ ସମୀର ଦାସଙ୍କୁ ରିକ୍ୱେଷ୍ଟ କରିବି, ସାର୍, ଯେଉଁ ପିଲାମାନଙ୍କର ସତରେ ମାର୍କ ବଢ଼ିବ ବୋଲି ଆପଣ ଫିଲ୍ କରିବେ, ସେ କ୍ଷେତ୍ରରେ ଆପଣଙ୍କର ସିଷ୍ଟମ୍ ନାହିଁ, ଆପଣଙ୍କ ସିଷ୍ଟମ୍ ଅଛି ରିଆଡ଼ିସନ୍। ଆପଣ ଗୋଟେ ରିଭ୍ୟାଲୁଏସନ୍ କରନ୍ତୁ, ତା ପାଇଁ ଅଧିକ ପଇସା ପିଲାଙ୍କଠୁ ନିଅନ୍ତୁ, ଗୋଟେ ଖାତାରେ 1000 ଟଙ୍କା ବରଂ ନେଉ, କାଉନସିଲ୍ ନେଉ, ଆପଣ ରିଭ୍ୟାଲୁଏସନ୍କୁ ଆଲାଉ କରନ୍ତୁ। ଯେଉଁ ପିଲା ପ୍ରତି ଅନ୍ୟାୟ ହେଇଛି ସେ ତା ରେଜଲ୍ଟ ପାଉ, କାହିଁକିନା ଯଦି ଭ୍ୟାଲୁଏସନ୍ କେଉଁଠି ପ୍ରୋବ୍ଲେମ୍ ହେଇଛି, ଠିକ୍ରେ ଭ୍ୟାଲୁଏସନ୍ ହେଇନି, ସେ ରେଜଲ୍ଟ ତାର ଆସୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ପର୍ଟିକୁଲାରଲି ମନ୍ତ୍ରୀ ସମୀର ଦାସଙ୍କର ଯେଉଁ ଆକ୍ଟିଭନେସ୍ ଯୋଗୁଁ ଆଜି ଓଡ଼ିଶା +2 ସାଇନ୍ସ ରେଜଲ୍ଟ ଅଗଷ୍ଟ 12ରେ ବାହାରିଲା, ଯେଉଁଟା ଥାର୍ଡ଼ ୱିକ୍ରେ ବାହାରିବା କଥା। ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଦେବି। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଡକ୍ଟର ବିଜୟ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଜି ଯେଉଁ ରେଜଲ୍ଟ ସେ ବାହାର କରିପାରିଛନ୍ତି। ଯଦି ତା ଭିତରେ କିଛି ଭୁଲ ଅଛି, ପିଲାମାନେ କେମିତି ସ୍କୋପ୍ ପାଇବେ, ତା ମାର୍କ ଯଦି ବଢ଼ିବାର ଯୋଗ୍ୟତା ଥିବ ବଢ଼ିବ, ଏ ଦିଗରେ କାମ କଲେ ଆମେ ଚିର ଉପକୃତ ହେବୁ। ରହୁଛି, ଧନ୍ୟବାଦ।
ମୋ ନାଁ ଶୁଭଜିତ ସାହୁ, ମୋ ବାପାଙ୍କ ନାଁ ସନ୍ତୋଷ କୁମାର ସାହୁ ଆଉ ମୁଁ ରହେ ପାରାଦ୍ୱୀପରେ।
କ'ଣ କହିବେ, ଆଜି ଯେଉଁ ପରୀକ୍ଷା ଗଲା, ରେଜଲ୍ଟ ବାହାରିଛି, ଆଉ ବିଷୟରେ କ'ଣ କହିବେ?
ରେଜଲ୍ଟ ଯେଉଁ ବାହାରିଛି ତାକୁ ନେଇ ମୁଁ ଖୁବ୍ ଖୁସି ଅଛି। ମୁଁ ଆଶା ଯେତିକି କରିଥିଲି ସେତିକି ପାଇଛି ଏବଂ ଅନ୍ୟ ମୋ ଭାଇ ଭଉଣୀମାନେ ଯାହାଙ୍କର ଆଶାଠାରୁ କମ୍ ରହିଛି, ସେମାନଙ୍କ ପାଇଁ ମୁଁ ଦୁଃଖିତ। କିନ୍ତୁ ଦୁଃଖ କରିବାର କିଛି ନାହିଁ, କାରଣ ପରୀକ୍ଷାରେ କମ୍ ବେଶୀ ତ ସବୁବେଳେ ରହେ। ତେଣୁ ତାକୁ ନେଇକି କେବେ ବି ମନ ଊଣା କରିବା ଉଚିତ ନୁହେଁ।
ଏ ଯେଉଁ ସଫଳତା ଆଜି ହାସଲ କରୁଛନ୍ତି, କାହାକୁ ଜଣେଇବେ?
ଏଇ ସଫଳତା ଯେଉଁ ମୁଁ ହାସଲ କରିଛି, ତା ପାଇଁ ମୁଁ ମୋ ଅଭିଭାବକ, ମୋର ଯେତେକ ସବୁ ଆମ କଲେଜ ଯେତେ ସବୁ ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ମୁଁ ମୋର ସଫଳତାର ଶ୍ରେୟ ଦେବି। ବିଶେଷ କରି ଆମ ତ୍ରିଦେବ ସାର୍ଙ୍କୁ, ତାଙ୍କ ଗାଇଡ଼ାନ୍ସ ଏବଂ ତାଙ୍କର ଟିଚିଂ, ତାଙ୍କ କେୟାର ପାଇଁ ଆଜି ମୁଁ ସଫଳତାର ଏତେ ଉପରକୁ ଉଠିପାରିଛି।
ଆଗାମୀ ଦିନରେ କ'ଣ କରିବେ ବୋଲି ରଖିଛନ୍ତି?
ମୁଁ ଆଗାମୀ ଦିନରେ ଡାକ୍ତର ହେବି ବୋଲି ଲକ୍ଷ୍ୟ ରଖିଛି।
ଧନ୍ୟବାଦ।
ସୁଶ୍ରୀ ସଙ୍ଗୀତା ସାହୁ ଆଉ ମୋ ବାପାଙ୍କ ନାଁ ଗୁଣନିଧି ସାହୁ ଆଉ ଆମ ଘର ଯାଜପୁରର ବରୀ।
ଆଜି +2 ସାଇନ୍ସ ରେଜଲ୍ଟ ବାହାରିଛି।
ଆଜ୍ଞା।
ଆପଣ ଯେହେତୁ ଭଲ ରେଜଲ୍ଟ କରିଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ବଟ୍ ଟିକେ ଦୁଃଖ ବି ଲାଗୁଛି। ରେଜଲ୍ଟ ଟିକେ କମିଛି, ଏକ୍ସପେକ୍ଟେସନ୍ ଠାରୁ ଟିକେ କମିଛି। ଆଉ ମୋ ଫ୍ରେଣ୍ଡ ମାନେ ଯେଉଁମାନେ ଥିଲେ, ତା ଭିତରୁ ତିନି ଚାରି ଜଣଙ୍କର ଗୋଟେ ଦୁଇ ମାର୍କ ପାଇଁ ଜଷ୍ଟ କମିଛି। 539 ରଖିଛନ୍ତି ଦୁଇ ଜଣ, ଆଉ ସେଥିପାଇଁ ଦୁଃଖ ଲାଗୁଛି। ସେମାନଙ୍କର ବି 90% ହେଇପାରିଥାନ୍ତା କାଶ।
ଏଇ ଶ୍ରେୟ ଯେଉଁ ଏଇ ସକ୍ସେସ୍ ଆପଣ କରିଛନ୍ତି, ସକ୍ସେସ୍ କାହାର ଶ୍ରେୟକୁ ଆପଣ କହିବେ, କାହାକୁ ଶ୍ରେୟ ଦେବେ?
ତ ଓଭିୟସଲି ମୁଁ ମୋ କଲେଜ, ମାନେ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ସବୁ ଟିଚର୍ସ ଆଉ ସୁପରଭାଇଜର, ମାନେ ମେନଲି ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ମୋତେ ଏତେ ହେଲ୍ପ କରିଛନ୍ତି, ଆଉ ଷ୍ଟାଫ୍ ଯେଉଁମାନେ ଟିଚର୍ ଏତେ କୋଅପରେଟିଭ୍, ଆମକୁ ଏତେ ଭଲ ପଢ଼େଇଛନ୍ତି, ଆଉ ସ୍ପେସିଆଲ୍ ଆମ ତ୍ରିଦେବ ସାର୍, ଯିଏକି ଆମକୁ ଭଲ ଗାଇଡ଼ାନ୍ସ ଦେଇଛନ୍ତି, କେୟାର କରିଛନ୍ତି, ଆଉ ତାଙ୍କ ବିନା ମାନେ ଏସବୁ କିଛି ବି ହେଇପାରିନଥାନ୍ତା। ଆଉ ବୋଧେ ଲାଗୁଛି ଆମେ ତାଙ୍କୁ ଠିକ୍ସେ ତାଙ୍କର ମାନେ ତାଙ୍କ କେୟାର, ତାଙ୍କ ଯତ୍ନର ଠିକ୍ ମାନେ ଠିକ୍ସେ ଗୁରୁଦକ୍ଷିଣା ଦେଇପାରୁଛୁ ବୋଲି।
ଏଇ ସକ୍ସେସ୍ ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ସକ୍ସେସ୍ ପାଇଁ
କଲେଜ ଟାଇମ୍, ତାପରେ ପୁଣି କେତେ ଘଣ୍ଟା ପରିଶ୍ରମ କରୁଥିଲେ?
କଲେଜ ଟାଇମ୍, ତାପରେ ସେଲ୍ଫ ଷ୍ଟଡ଼ି ନିହାତି ଦରକାର। 6 ଟୁ 7 ଆୱାର କି ଆଉ ଯଦି ବଢ଼େଇ ବି ପାରିଲେ ବହୁତ ଭଲ, କାରଣ ସେଲ୍ଫ ଷ୍ଟଡ଼ି ନହେଲେ କିଛି ବି କରିପାରିବାନି।
ଆଗକୁ ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି, କ'ଣ ପାଇଁ?
ଭବିଷ୍ୟତରେ ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି।
ମୋ ନାଁ ସୌମ୍ୟରଞ୍ଜନ ସାମନ୍ତରାୟ, ବାପାଙ୍କ ନାଁ ଅଜୟ ସାମନ୍ତରାୟ। ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ର।
ଆଜି ଆପଣ +2 ସାଇନ୍ସ ରେଜଲ୍ଟ ବାହାରିଛି, କେତେ ମାର୍କ ରଖିଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି ଆଜି?
ଆଜି ସାର୍ ମୁଁ 542 ମାର୍କ ରଖିଛି। ବହୁତ ଖୁସି ଅଛି। ଯେତିକି ଆଶା କରିଥିଲି ସେ ଅନୁସାରେ ମାର୍କ ମିଳିଗଲା, ସେଥିପାଇଁ ବହୁତ ଖୁସି ଅଛି।
ଏ ରେଜଲ୍ଟର ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ରେଜଲ୍ଟର ଶ୍ରେୟ ମୋର ଅଭିଭାବକମାନଙ୍କୁ ତଥା ମୋ ସ୍କୁଲ କଲେଜର ସମସ୍ତ ସାର୍ମାନଙ୍କୁ। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ, ଭଲ ଗାଇଡ଼ କରୁଥିଲେ। ସ୍ପେସିଆଲି ଆମ କଲେଜର ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍ଙ୍କୁ ଏହା ଶ୍ରେୟ ଦେବି।
ଆଗକୁ ପାଠ ପଢ଼ି କ'ଣ ହେବା ପାଇଁ ଚାହୁଁଛନ୍ତି, କ'ଣ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି?
ଆଗକୁ ମୁଁ ପାଠ ପଢ଼ି ସାର୍ ଇଞ୍ଜିନିୟର ହେବାକୁ ଚାହୁଁଛି।
Best of.
Sudhanshu Jena, ବାପାଙ୍କ ନାଁ ଖଗେଶ୍ୱର ଜେନା। ମୁଁ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର। ଆମ ଘର ଯାଜପୁର ଜିଲ୍ଲା ବରୀ ବ୍ଲକର ନାଥପୁର ଗ୍ରାମରେ।
ଯେ ଆପଣ ଆଜି ଯେଉଁ ଆପଣଙ୍କ ରେଜଲ୍ଟ ବାହାରିଲା, କ'ଣ ଆପଣ ରେଜଲ୍ଟ ଭଲ କରିଛନ୍ତି, କ'ଣ କହିବେ ତା ପାଇଁ?
ହଁ, ମୁଁ ମୋ ରେଜଲ୍ଟରେ ଖୁସି ଅଛି, କିନ୍ତୁ ଯେଉଁମାନେ ଆମର 90% କି ଯେତିକି ଆଶା କରିଥିଲେ ରଖିପାରିନାହାନ୍ତି, ସେଥିପାଇଁ ଟିକେ ଦୁଃଖିତ।
ଏ ଶ୍ରେୟଟା କାହାକୁ ଦେବେ, ଯେଉଁ ରେଜଲ୍ଟ ବାହାରିଲା ଆପଣ ସଫଳ?
ଏହା ମୁଁ ଆମ କଲେଜର ସମସ୍ତ ଲେକ୍ଚର, ମୋର ଅଭିଭାବକ ଏବଂ ଆମର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ ଦେବି।
ଏ ଭବିଷ୍ୟତରେ କ'ଣ କରିବେ ବାବା, ପାଠ ପଢ଼ି କ'ଣ କରିବେ?
ଭବିଷ୍ୟତରେ ଡାକ୍ତର ହେବି ବୋଲି ଇଚ୍ଛା ରଖିଛି।
Thank you.